ଟ୍ରଫିକୁ ନେଇ ବେଶ୍ ଚର୍ଚ୍ଚା। କାହା ପାଖରେ ଅଛନ୍ତି ଘାତକ ବୋଲର? କେତେ ନମ୍ବରରେ ରହିଛି ଭାରତ? ଚାମ୍ପିଅନ୍ସ ଟ୍ରଫି 2025 ଆରମ୍ଭ ହେବାକୁ ଗୋଟିଏ ସପ୍ତାହରୁ କମ୍ ସମୟ ବାକି। ଭାରତ, ଅଷ୍ଟ୍ରେଲିଆଠାରୁ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ପର୍ଯ୍ୟନ୍ତ ସମସ୍ତେ ନିଜର ଚୂଡ଼ାନ୍ତ ଟିମ୍ ଘୋଷଣା କରିଛନ୍ତି। ଟ୍ରାଇ ସିରିଜ୍ ପ୍ରମାଣ ଦେଇଛି ପ୍ଲେୟରଙ୍କ ଫର୍ମ। ଖାସ୍ କରି ଦ୍ରୁତ ବୋଲରକୁ ନେଇ ଜୋରଦାର ଚର୍ଚ୍ଚା। ପାକିସ୍ତାନ ପିଚ୍ରେ ବୋଲର ଏବଂ ସ୍ପିନରକୁ ସୁହାଇବ। ଏମାନେ ପାକିସ୍ତାନୀ ପିଚ୍ରେ ଘାତକ ସାବ୍ୟସ୍ତ ହୋଇପାରନ୍ତି। ତେବେ ଚାମ୍ପିଅନ୍ ଟ୍ରଫିରେ କେଉଁ ଟିମ୍ର ବୋଲିଂ ଲାଇନ୍ଅପ୍ ସବୁଠାରୁ ଘାତକ? ଅଷ୍ଟ୍ରେଲିଆର ସବୁଠାରୁ ଘାତକ ବୋଲିଂ ଲାଇନ୍ଅପ୍ ରହିଛି, କିନ୍ତୁ ଏହାର ଅନେକ ପ୍ରମୁଖ ପ୍ଲେୟର ବାହାରେ ରହିଛନ୍ତି, ଯେଉଁଥିପାଇଁ ଅଷ୍ଟ୍ରେଲିଆ ୱିକ୍ ହୋଇଯାଇଛି। ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ, ଜୋସ୍ ହାଜେଲଉଡ୍ ଏବଂ ମିଚେଲ ଷ୍ଟାର୍କ ଚାମ୍ପିଅନ୍ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ଏହା ପଛକୁ ରହିଛନ୍ତି ଟିମ୍ India player. Fast bowler Jasprit Bumrah ଖେଳିବେନି। ସେ ପିଠିରେ ଆଘାତ କାରଣରୁ ଚାମ୍ପିଅନ୍ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଟିମ୍ରେ ଅଛନ୍ତି ମହମ୍ମଦ ସାମି। ସାମି 2023 ଦିନିକିଆ ବିଶ୍ୱକପ୍ର 7ଟି ମ୍ୟାଚ୍ରେ ନେଇଥିଲେ 24ଟି ୱିକେଟ୍। ଖାସ୍ କରି ଆଇସିସି ଟୁର୍ଣ୍ଣାମେଣ୍ଟରେ ସାମି ବହୁତ ଘାତକ ପ୍ରମାଣିତ ହୋଇଛନ୍ତି। ପୂର୍ବରୁ ସାମି 2019 ବିଶ୍ୱକପ୍ରେ ମଧ୍ୟ 4ଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇଥିଲେ। ବାମହାତୀ ପେସର ଅର୍ଶଦୀପ ସିଂ ଟିମ୍ ଇଣ୍ଡିଆ ପାଇଁ ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି। ଟି-20ରେ ରହିଛି ତାଙ୍କର ଶାନଦାର ପରଫର୍ମାନ୍ସ। ସେ 2024 ଟି-20 ବିଶ୍ୱକପ୍ରେ ମୋଟ 17ଟି ୱିକେଟ୍ ନେଇଥିଲେ। ସ୍ପିନ୍ ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ଅବିଶ୍ୱସନୀୟ ଫର୍ମରେ ରହିଛନ୍ତି। ଗତ 9ଟି ଟି-20 ଇନିଂସରେ 26ଟି ୱିକେଟ୍ ନେବା ପରେ ସେ ଏବେ ଖେଳିବେ ଚାମ୍ପିଅନ୍ସ ଟ୍ରଫି। ଇଂଲଣ୍ଡ ବିପକ୍ଷରେ 2ଟି ଦିନିକିଆରେ 6ଟି ୱିକେଟ୍ ନେଇଥିବା ରବୀନ୍ଦ୍ର ଜାଡେଜା ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ଉପସ୍ଥିତି ମଧ୍ୟ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍କୁ ମଜବୁତ କରିଛି। ତେବେ ବୋଲିଂ ଲାଇନ୍ଅପ୍ରେ ମଧ୍ୟ ପଛରେ ନାହିଁ ପାକିସ୍ତାନ ଏବଂ ଇଂଲଣ୍ଡ। ଇଂଲଣ୍ଡ ଯଦିଓ ଟିମ୍ ଇଣ୍ଡିଆ ବିପକ୍ଷରେ ଓଡିଆଇ ଏବଂ ଟି-20ରେ ହାରିଛି, କିନ୍ତୁ ଜୋଫ୍ରା ଆର୍ଚର, ମାର୍କ ଉଡ୍ ଏବଂ ସାକିବ ମହମୁଦ ନିୟମିତ ଟିମ୍ ଇଣ୍ଡିଆ ବ୍ୟାଟରଙ୍କୁ ଅକଡ଼ରେ ପକାଇଥିଲେ। ଅନ୍ୟପଟେ ଆଦିଲ ରସିଦ ଭାରତ ବିପକ୍ଷ ସିରିଜରେ 7 ୱିକେଟ୍ ନେଇଥିଲେ। ତାଙ୍କର ସ୍ପିନ୍ ବଲ୍ ପାକିସ୍ତାନୀ ପିଚ୍ରେ ହୋଇପାରେ ପ୍ରଭାବଶାଳୀ। ସେହିପରି ପାକିସ୍ତାନର ସାହିନ ଆଫ୍ରିଦି ବର୍ତ୍ତମାନ ଟ୍ରାଇ ସିରିଜରେ ମ୍ୟାଟ୍ ହେନରୀଙ୍କ ସହ ମିଶି ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ପାକ୍ ଟିମ୍ରେ ହାରିସ୍ ରଉଫ ମଧ୍ୟ ରହିଛନ୍ତି, ଯିଏ ଟ୍ରାଇ ସିରିଜରେ 3.63 ଇକୋନୋମି ରେଟ୍ରେ ବୋଲିଂ କରିଛନ୍ତି। ତଥାପି ପାକିସ୍ତାନ ଟିମ୍ ସ୍ପିନ୍ ବୋଲିଂ ବିଭାଗରେ ଦୁର୍ବଳ ମନେ ହେଉଛି। ଖୁସଦିଲ ଶାହ ଏବଂ ଅବରାର ମହମ୍ମଦଙ୍କର ବୋଲିଂ ରେକର୍ଡ ଆଦୌ ଭଲ ନାହିଁ। Bureau report, Pramey News digital.